ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଶୁଭ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ନୀତି କୁହେ ଯେ ଭଲ ମନ୍ଦର ଭେଦଭାବ ଯଦି ଆପଣମାନେ ନିଜ ଜୀବନରେ ଜାଣିପାରୁନାହାନ୍ତି, କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କର ମିତ୍ର ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଦିନେ ନା ଦିନେ ଏକ ବଡ଼ ବିପଦରେ ପଡ଼ିପାରନ୍ତି। କାରଣ ଏଠି ମିତ୍ର ବେଶରେ ମଧ୍ୟ ଶତ୍ରୁମାନେ ଆସନ୍ତି। ତେବେ ଚାଣକ୍ୟ ନୀତି ବ୍ୟକ୍ତିଙ୍କୁ ଜୀବନରେ ସଫଳ ବନାଇବା ପାଇଁ ଅନେକ କିଛି ମାର୍ଗ ପ୍ରଦର୍ଶନ କରିଥାଏ। ଏହା ଆପଣମାନଙ୍କୁ ଅନ୍ଧାରରୁ ଆଲୋକର ଦିଗ ଆଡ଼କୁ ପ୍ରେରିତ କରିଥାଏ। ଦୀର୍ଘ ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ଚାଣକ୍ୟଙ୍କର ସେହି ନୀତିବାଣୀ, ସେହି କଥାର ପ୍ରାସଙ୍ଗିକତା ଆଜି ମଧ୍ୟ ଆମମାନଙ୍କ ଜୀବନରେ ପ୍ରୟୋଗ କରାଯାଉଛି ଏବଂ ଆଜି ମଧ୍ୟ ଆମମାନଙ୍କ ମନ ଭିତରେ ତାହା ଉଜ୍ଜୀବିତ ହେଇକି ରହିଛି। ତେବେ ଚାଣକ୍ୟ ନିଜର ଜ୍ଞାନ ଏବଂ ଅନୁଭବ ଦ୍ୱାରା ଏପରି କିଛି କଥା ଜାଣିପାରିଥିଲେ, ଯାହାଦ୍ୱାରା ସମ୍ମାନ ଏବଂ ଧନକୁ ଆମେମାନେ ପ୍ରାପ୍ତ କରିପାରିବା। ବ୍ୟକ୍ତି ସର୍ବଦା ଜ୍ଞାନ ଏବଂ ଧନ ପାଇଁ ଇଚ୍ଛା ପ୍ରକାଶ କରିଥାଏ। ଏହିସବୁ ଜିନିଷକୁ କିପରି ଭାବରେ ପ୍ରାପ୍ତ କରାଯିବ, ସେ ନେଇ ଚାଣକ୍ୟ ଅନେକ କିଛି କଥା କହିଛନ୍ତି। ଆସନ୍ତୁ ସେ ମଧ୍ୟରୁ କିଛି କଥା ବିଷୟରେ ଆଜି ଆମେ ଜାଣିବା। ତେବେ ଚାଣକ୍ୟ କହିଥିବା ଅନୁସାରେ ଯଦି ଆମେ କାହାକୁ ସମ୍ମାନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ପ୍ରତିଦାନ ସ୍ୱରୂପ ଆମକୁ ସେହି ସମ୍ମାନ ମିଳିବ। କ୍ରୋଧ ଏବଂ ପଦର ଅହଙ୍କାର ଆଗରେ ଥିବା ଜଣେ ବ୍ୟକ୍ତି ଅନ୍ୟମାନଙ୍କୁ ଛୋଟ ଭାବିଥାଏ, ତାହେଲେ ତାକୁ କେବେ ମଧ୍ୟ ସମ୍ମାନ ମିଳେ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ତାକୁ ମିଳିନଥାଏ। ବହୁତ ଶୀଘ୍ର ମାତା ଲକ୍ଷ୍ମୀ ତାଙ୍କ ଉପରେ ରୁଷ୍ଟ ହେଇକି ଛାଡ଼ିକି ଚାଲି ଯାଇଥାନ୍ତି। ତେଣୁ ସର୍ବଦା ଆପଣମାନେ ଚାଣକ୍ୟଙ୍କର ଏହି କଥାକୁ ମନେ ରଖନ୍ତୁ। ପରୋପକାର କରୁଥିବା ବ୍ୟକ୍ତି, ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତିକୁ ସଦା ସର୍ବଦା ପରୋପକାର କାର୍ଯ୍ୟ କରିବା ଉଚିତ। ଯେଉଁ ଲୋକ ଅନ୍ୟର ହିତ ପାଇଁ, ଅନ୍ୟର ମଙ୍ଗଳ ପାଇଁ ନିଜର କ୍ଷମତା ଏବଂ ନିଜର ଯୋଗ୍ୟତା ଅନୁସାରେ ପରୋପକାର କାର୍ଯ୍ୟ କରିଥାଏ, ତାଙ୍କୁ ନିଶ୍ଚିତ ଭାବରେ ସମ୍ମାନ ଏବଂ ଧନ ପ୍ରାପ୍ତ ହୋଇଥାଏ। ଏପରି ଲୋକଙ୍କ ଉପରେ ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ପଡ଼ୁ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ବଜାୟ ରହୁ, ଆପଣଙ୍କର ଘର ଧନ ଧାନ୍ୟରେ ପୁରି ଉଠୁ, ତାହେଲେ ନିଶ୍ଚିତ ଭାବରେ ଚାଣକ୍ୟଙ୍କ ଦ୍ୱାରା ଦିଆଯାଇଥିବା ଏହି ନୀତିବାଣୀକୁ ଆପଣମାନେ ନିଜ ଜୀବନରେ ପ୍ରୟୋଗ କରିବେ ଏବଂ ସେହି ମାର୍ଗରେ ନିଜକୁ ଅନୁପ୍ରାଣିତ ମଧ୍ୟ କରିବେ। ତାହେଲେ ଦେଖିବେ ଆପଣଙ୍କ ଜୀବନରେ କିପରି ଧନ ସମ୍ପତ୍ତି ପୁରି ଉଠୁଛି ଆଉ ଆପଣଙ୍କର ଜୀବନ କେତେ ସୁଖମୟ ହେଇ ଉଠୁଛି। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।